ବିଧାନସଭା ଆଗରେ ଅଭିନବ ଉପାୟରେ ଗାଁ ସାଥୀ କର୍ମକର୍ତ୍ତା ଧାରଣା ଦେଇଛନ୍ତି। ମୁଣ୍ଡରେ ରିବନ ବାନ୍ଧି ରାସ୍ତା ସଫା କରିବା ସହିତ ଆଣ୍ଠେଇ ଆଣ୍ଠେଇ ଦଣ୍ଡବତ ପ୍ରଣାମ ଜଣାଇଛନ୍ତି କର୍ମଚାରୀ। ଶରୀରକୁ କଷ୍ଟ ହେଲେ ମଧ୍ୟ କର୍ମକର୍ତ୍ତାମାନେ ଦାବି ପୂରଣ ପାଇଁ ଏଭଳି ଅଭିନବ ଉପାୟ ଆପଣାଇଥିଲେ। ଏ ଅବସରରେ ନିଜସ୍ୱ କିଛି ସଂଗ୍ରାମୀ ଗାନ୍ଧୀଙ୍କ ରାମଧୁନ ପରିବେଷଣ କରିଥିଲେ। ଦୁଇ ଦଫା ଦାବି ନେଇ ଗତ ସେପ୍ଟେମ୍ବର 25 ତାରିଖରୁ ଧାରଣା ସ୍ଥଳରେ ଗାଁ ସାଥୀ ଧାରଣା ଦେଉଛନ୍ତି। ଗତ 14 ବର୍ଷ ହେଲା ଗାଁ ସାଥୀମାନେ ହଇରାଣ ହେଉଛନ୍ତି। ସେମାନଙ୍କୁ ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ବାସ୍ତବରେ ତାହା କରାଯାଉନାହିଁ। ତେଣୁ ଗାଁ ସାଥୀର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି ବୋଲି କହିଛନ୍ତି।
ଏଇଭଳି ଏକ ଅଭିନବ ଉପାୟରେ ଆମ ଦାବି ହାସଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରୁଛୁ। ଆମର ଦାବି ହେଲା 2010 ସେପ୍ଟେମ୍ବର 7 2030ରେ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଦେବ ସାର୍, ପ୍ରିନ୍ସିପାଲ ଡାଇରେକ୍ଟର ମାନିଥିଲେ ଯେ ଆମେ ପ୍ରୋତ୍ସାହନ ମାସକୁ 8,000।
ସେପରି ଓଡ଼ିଶା କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ହେଲା ସରକାରଙ୍କ ନିକଟରେ ବିଭିନ୍ନ ଦାବି କରିଆସୁଛି। ଚଳିତ ଥର 7 ଦଫା ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛି ସଂଘ। ଏହି ଦାବିଗୁଡ଼ିକ ତୁରନ୍ତ ସରକାର ପୂରଣ କରନ୍ତୁ ବୋଲି କୁହାଯାଇଛି। କୃଷି ବିଭାଗରେ କୃଷି କର୍ମଚାରୀଙ୍କର ମାନ୍ୟତା ପ୍ରଦାନ, କୁଶଳୀ ଶ୍ରମିକ ହାରରେ ମାସିକ ମଞ୍ଜୁରୀ ପ୍ରଦାନ ଆଦି ଦାବି କରାଯାଇଥିଲା। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଲୋୟର ପିଏମ୍ଜିରେ ଓଡ଼ିଶା କୃଷକ ସାଥୀ ସଂଘର କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ।
ଆମର ବିଧାନସଭାରେ 7 ଗୋଟି ଦାବି ନେଇ ଓଡ଼ିଶା କୃଷକ ସାଥୀ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଦୀର୍ଘ 17 ବର୍ଷ ଧରି କୃଷି ଓ କୃଷକର ଉନ୍ନତି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଆମର ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତେଣୁ ସେ ଦୃଷ୍ଟିରେ ଆଖି ଆଗରେ ଏଇ ଯେଉଁ ସବୁ ଦାବି ଗୁଡ଼ିକ ରଖି ଆଜି ଆମ କୃଷକ ସାଥୀ ସଂଘ ଏ ନିଷ୍ପତ୍ତି ନେଇଛି ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
7 ଗୋଟି ଦାବି ଆମେ ସରକାରଙ୍କ ପାଖରେ କରିଛୁ। ମୁଖ୍ୟ ଦାବି ରହିଛି ଆମର ମାସିକ ସର୍ବନିମ୍ନ କୁଶଳୀ ଶ୍ରମିକ ହାରରେ ଆମ ମାସିକ 18,000 ଦରମା। ଦ୍ୱିତୀୟଟି ରହିଛି ଆମର ଇନ୍ସୁରାନ୍ସ ବା ଆମକୁ ଇନ୍ସୁରାନ୍ସ ମୁକ୍ତ କରିବା ପାଇଁ ଆମକୁ ତାଙ୍କୁ ଯୋଗା ରହିଛି। ତାପରେ ରହିଛି ଡ୍ରେସ୍ କୋଡ଼୍, ଆଇଡେଣ୍ଟି କାର୍ଡ଼, ଏଇଭଳି ଆମର 7 ଗୋଟି ଦାବି ରହିଛି।
ଦାବି ପୂରଣ ପାଇଁ କିଏ କେତେ ପ୍ରକାର ଉପାୟରେ ଧାରଣା ଦେଉଛନ୍ତି। ସମସ୍ତେ ନିଜ ଦାବି ପୂରଣ ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।